ଶବ ବ୍ୟବଚ୍ଛେଦ ବେଳେ ମୃତ ଗୋବିନ୍ଦ ପକେଟରୁ ବାହାରିଛି ଗୋଟିଏ ଲଫାପା। ଦୁଇ ପୃଷ୍ଠାର ଲଫାପାରେ ଲେଖା ଅଛି କଣ? ମୃତ୍ୟୁ ପୂର୍ବରୁ ଚର୍ଚ୍ଚିତ ନାଁ ଲେଖିଛି କି ଗୋବିନ୍ଦ? ମୃତ ମମିତାଙ୍କ ସମ୍ପର୍କରେ ଲେଖିଛି ନା ପରିବାର ଉଦ୍ଦେଶ୍ୟରେ ଲେଖିଛି? ଗୋବିନ୍ଦ ଭାବି ନେଇଥିଲେ, ମୁଁ ତ ଯିବି, ଯିବା ପୂର୍ବରୁ ତାଙ୍କ ନାଁ ବି ଲେଖିଦେବି। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ମୃତ୍ୟୁ ଘଟଣାରେ ଉଠୁଛି ଅନେକ ପ୍ରଶ୍ନ। ଏହାରି ଭିତରେ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ବେଳେ ଗୋବିନ୍ଦ ପକେଟରୁ ଏକ ମାଟିଆ ରଙ୍ଗର ଲଫାପା ବାହାରିଛି। ଦୁଇ ପୃଷ୍ଠାର ଲଫାପାରେ କଣ ଲେଖା ଅଛି, ଯାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ମମିତା ମେହେର ହତ୍ୟାକାଣ୍ଡରେ ବଡ଼ ବଡ଼ ବାବୁ ଓ ନେତା ମନ୍ତ୍ରୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ମୃତ୍ୟୁ ପୂର୍ବରୁ ଗୋବିନ୍ଦ ସେମାନଙ୍କ ନାଁ ଲଫାପାରେ ଲେଖିନାହାନ୍ତି ତ? ଯଦି ବି ଗୋବିନ୍ଦ କାହା ନାଁ ଲେଖିଥିବେ, ତେବେ ଭିତିରିଆ ପ୍ରମାଣ ନଷ୍ଟ କରିବାକୁ ଚାଲିଛି କି ଷଡ଼ଯନ୍ତ୍ର? ସେ କଣ ଲେଖିଛି? ଯଦିଓ ପରିବାର ଲୋକଙ୍କୁ ଦେଖିବାକୁ ଅନୁମତି ଦିଆଗଲାନି, କିନ୍ତୁ ଗୋବିନ୍ଦର ଶ୍ୱଶୁର କହୁଛନ୍ତି ସେ ଆତ୍ମହତ୍ୟା କରିନାହିଁ, ତାଙ୍କୁ ହତ୍ୟା କରାଯାଇଛି। ମୃତ୍ୟୁ ପୂର୍ବରୁ ପତ୍ନୀଙ୍କ ସହ କଥା ହୋଇଥିଲା ଗୋବିନ୍ଦ। ସେ ମାନସିକ ସ୍ତରରେ ଠିକ୍ଠାକ୍ ଥିବା କହିଥିଲେ ପତ୍ନୀ। ତେବେ ପରିସ୍ଥିତି ଏମିତି କଣ ହେଲା ଯେ ଗୋବିନ୍ଦ ଆତ୍ମହତ୍ୟା କଲେ? ଯଦିଓ ଗୋବିନ୍ଦର ମୃତ୍ୟୁ ସମ୍ପର୍କରେ ସ୍ପଷ୍ଟ ଭାବେ ସୂଚନା ଦେଇନି ପୋଲିସ, କିନ୍ତୁ ଗୋବିନ୍ଦ ପକେଟରୁ ମିଳିଥିବା ମାଟିଆ ରଙ୍ଗର ଲଫାପାକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ସେପଟେ ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି, ଗୋବିନ୍ଦର ମୃତଦେହ ଝୁଲୁଥିବା ଝରକାର ଉଚ୍ଚତା ପାଖାପାଖି 5 ଫୁଟ ହେବ। ଏଭଳି ପରିସ୍ଥିତିରେ ଜଣେ କେମିତି ଆତ୍ମହତ୍ୟା କରିବ ବୋଲି ମୃତ ଗୋବିନ୍ଦର ଶଳା ପ୍ରଶ୍ନ କରିଛନ୍ତି।
ଡେଡ୍ ବଡି ପାଖେ ପହଞ୍ଚିଲା ପରେ ତାଙ୍କର ତ ଅଫିସିଆଲି ସେମାନେ କରୁଥିଲେ।
ପକେଟରୁ କାଣା ମିଳିଲା?
ହଁ, ପକେଟରୁ ଗୋଟେ ଲଫାଫା ଥିଲା, ସୁଇସାଇଡ଼ ନୋଟ୍ ବୋଲି କହୁଛନ୍। ଆଉ ସେଟା ଆମେ ଦେଖାଇବା ପାଇଁ କହିଲୁ, କିନ୍ତୁ ସେମାନେ ଆମକୁ ନେଇ ଦେଖି ଏଇଟା ଆମେ କ୍ରାଇମ୍ ବ୍ରାଞ୍ଚକେ ହ୍ୟାଣ୍ଡ ଓଭର କରିବୁ ବୋଲି କହିଲେ। ତ ଅନ୍ତତଃ ଆମେ ଟିକେ ଦେଖିଥିଲେ କ୍ଲିୟର ହେଇଯାଇଥାନ୍ତୁ। ମାନେ କଥାଟା ସେ ମରୁ ବା ଇଏ କରୁ, କିନ୍ତୁ ତାକୁ ବାଧ୍ୟ କରାଯାଇଛି ମରବା ପାଇଁ, ତାକୁ ସିଚୁଏସନ୍ ସୃଷ୍ଟି କରାଯାଇଛି।
ଯାଇକରି ମହାଲିଙ୍ଗରେ ପହଞ୍ଚିଲୁ। ମହାଲିଙ୍ଗରେ ପହଞ୍ଚିଲା ପରେ ଆମେ ଇନଫର୍ମେସନ୍ ହେଲା ଆମକେ କଣ୍ଟାବାଞ୍ଜି ମେଡ଼ିକାଲ ଯିବା କାଜେ। କଣ୍ଟାବାଞ୍ଜି ମେଡ଼ିକାଲ ଗଲୁ ଆମେ। କଣ୍ଟାବାଞ୍ଜି ମେଡ଼ିକାଲରେ ତାପରେ ଡେଡ୍ ବଡି ସିଜ୍ କଲା। ଡେଡ୍ ବଡି ତାପରେ ଖୋଲିକି ଆମକୁ ଦେଖାଲେ ଯେ ସେଟା ଆମର ଜୁଇର ଡେଡ୍ ବଡି। ଆଉ ତାପରେ ତାଙ୍କର ସେମାନେ କାର୍ଯ୍ୟକ୍ରମ ବଲାଙ୍ଗୀର ବର୍ତ୍ତମାନ ଭୀମଭୋଇ ମେଡ଼ିକାଲ କଲେଜରେ ତାଙ୍କର ପୋଷ୍ଟମର୍ଟମ ପାଇଁ ଆସିଛି। ତ ଜେଲ୍ ସୁପରିଟେଣ୍ଡେଣ୍ଟକୁ ପଚାରିଲୁ, ସେ କହିଲେ 5 ଫୁଟ ହାଇଟ୍ର ଝରକା ବେଲେ 5 ଫୁଟ ହାଇଟ୍ର ଝରକା ସେ ବେଲେ 5 ଫୁଟ ହାଇଟ୍ର ଝରକାରେ ଗୋଟେ ଲୋକ ସୁଇସାଇଡ଼ କରିବାଟା ଅସମ୍ଭବ କଥା। ବାକି କାଣା ହେଇଛେ ତଦନ୍ତ ସାପେକ୍ଷ।
ଏକଥା ବି ଚର୍ଚ୍ଚା ହେଉଛି, 2024 ସାଧାରଣ ନିର୍ବାଚନ ପୂର୍ବରୁ କଣ୍ଟା ସଫା କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ସୋସିଆଲ ମିଡିଆରେ ଆହୁରି ଚର୍ଚ୍ଚା ହେଉଛି କି ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ହୁଏତ ଦଳୀୟ ଟିକେଟରୁ ବାଦ୍ ପଡ଼ିଥାନ୍ତେ, ତେବେ ବେଳ ଥାଉ ଥାଉ ରାସ୍ତାରୁ କଣ୍ଟା ସଫା କରିଦିଆଗଲା। ଏସବୁ ଭିତରେ ଗୋବିନ୍ଦ ପକେଟରୁ ମିଳିଥିବା ମାଟିଆ ରଙ୍ଗର ଲଫାପା ଉପରେ ରହିଛି ସମସ୍ତଙ୍କର ନଜର। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।